ପୁଣି ବିବାଦରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ତାଙ୍କ ପୁଅ ପଙ୍କଜ ମହାକୁଡ଼ ଜଣେ ନାବାଳିକାକୁ ବିବାହ କରିଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦୁଝର ସିଡବ୍ଲ୍ୟୁସିଓ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ମତରେ 2015 ମସିହାରେ ପଙ୍କଜଙ୍କ ବିବାହ ନାବାଳିକାଙ୍କ ସହିତ ହୋଇଥିଲା ଏବଂ ସେତେବେଳେ ତାଙ୍କର ବୟସ ମାତ୍ର 16 ବର୍ଷ ହୋଇଥିଲା। ଏପରିକି ବର୍ତ୍ତମାନ ମଧ୍ୟ ସନାତନ ମହାକୁଡ଼ଙ୍କ ବୋହୂଙ୍କର ବୟସ 18 ବର୍ଷ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ସମାଜସେବୀ ଅକ୍ଷୟ ବେହେରା। ନାବାଳିକା ବିବାହ ନିରୋଧ ଦାୟିତ୍ୱ ସିଡିପିଓଙ୍କ ହାତରେ ଥିବାରୁ ଅଭିଯୋଗକୁ ତାଙ୍କ ନିକଟକୁ ପଠାଇ ଦିଆଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ପୋଲିସ ନିକଟରେ ହୋଇଥିବା ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରାଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସୁପୁତ୍ର ପଙ୍କଜ ମହାକୁଡ଼ଙ୍କ ନାଁରେ ସିଏ ଗତ 15 ମସିହା ଜୁନ୍ ମାସରେ ବିବାହଘର ହୋଇଛନ୍ତି। ଯେତେବେଳେ ବାହାଘର ହେଲେ ଆଜ୍ଞା, ସେତେବେଳକୁ ଛୁଆର ବୟସ ମାତ୍ର 16 ବର୍ଷ ହେଇଥିଲା। ସିଏ ମାଟ୍ରିକ ଜଷ୍ଟ ପାସ୍ କରିକି ଥିଲେ।
ପ୍ରତ୍ୟେକ ବ୍ଲକରେ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ବା ସିଡିପିଓ ଅଛନ୍ତି, ଯିଏ ତାକୁ ବାଲ୍ୟ ବିବାହ ନିରୋଧ ପାଇଁକି ସେ ହେଉଛନ୍ତି ଆଇନଗତ ଉତ୍ତରଦାୟୀ। ତେଣୁ ବର୍ତ୍ତମାନ ଏଇ କେସ୍କୁ ଆମେ ଇମିଡିଏଟଲି ସିଡିପିଓ କନସର୍ନ ବ୍ଲକର ଯିଏ ତାଙ୍କୁ ଏବଂ ପୋଲିସ ଷ୍ଟେସନକୁ ଇଣ୍ଟିମେଟ୍ କରିବୁ। ଆଉ କେସ୍ର ଇନକ୍ୱାରି ହେଲା ପରେ ସେମାନେ ଯେତେବେଳେ ପିଲାକୁ ରେସ୍କ୍ୟୁ କରିକି ଆଣିବେ, ତା ପରବର୍ତ୍ତୀ ପାର୍ଟଟା ଆମେ ଦେଖିବୁ।
ଅକ୍ଷୟ କୁମାର ବେହେରା ଜଣେ ଆସିକି ଆମ ପାଖରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଯେ ଗୋଟେ ନାବାଳିକା ରହିଛନ୍ତି, ଯାହାର କି ବୟସ 18 ବର୍ଷ ହେଇନି, ସେ ମ୍ୟାରେଜ୍ କରିଛନ୍ତି। ସେ ପ୍ରକାର ଗୋଟେ ଅଭିଯୋଗ ଆଣିକି CWC Keonjhar ପାଖରେ ଦେଇଛନ୍ତି ଏବଂ ତାଙ୍କୁ ଦେଇସାରିଲା ପରେ ଆମେ ତାକୁ ତର୍ଜମା କରି ଦେଖୁଛୁ ପ୍ରକୃତରେ କ'ଣ କରାଯାଇପାରେ।